ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ଛକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ବାଲିଆପାଳ ଥାନା ଅନ୍ତର୍ଗତ ବଢ଼ାପାଳ ଗ୍ରାମର ରଶ୍ମି ରଞ୍ଜନ ବାରିକ ଆଜି ସନ୍ଧ୍ୟାରେ ସିମୁଳିଆ ଛକରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହଠାତ୍ ରଶ୍ମି ରଞ୍ଜନଙ୍କୁ ଆକ୍ରମଣ କରିବା ସହିତ ବିୟର ବୋତଲ ଏବଂ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମୁଁ ସିମଲା ଛକ ମଟନ୍ ଦୋକାନ ପାଖରେ ଛିଡ଼ା ହେଇଥିଲି। ସେମାନେ ହେଉଛି ଆସିଲେ ବଣିଆ, ମୁନା ଆଉ ସତ୍ୟଧର ଆସିଲେ। ସେମାନେ ଇଟା ଆଉ ବିୟର ବୋତଲ ଧରିଥିଲେ। ମୁଁ ଫୋନ୍ରେ କଥା ହେବାରୁ ସେମାନେ ହେଉଛି ପଛପଟୁ ମୋତେ ଆଟାକ୍ କଲେ। ଆଟାକ୍ କଲା ବେଳକୁ ଏସବୁ ହାତ, ମୁଣ୍ଡ ଏସବୁ ଯେଉଁ ଫଟେଇ ଦେଲେ। ସେ ଏମିତି ଆସିକି ଆଟାକ୍ କଲେ, ହଠାତ୍ ଆଟାକ୍ କଲେ, ମୁଁ ବି ଜାଣିପାରୁନି କି ପାଇଁ ଆଟାକ୍ କଲେ।
ଜୀବନ ବିକଳରେ ରଶ୍ମି ରଞ୍ଜନ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଏବଂ ଦୋକାନୀମାନେ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ରଶ୍ମି ରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସେଇଠି ଛିଡ଼ା ହେଇଥିଲା, ଏଠି ମୋ ଦୋକାନ ଆଗରେ ଛିଡ଼ା ହେଇଥିଲା। ତିନିଟା ଲୋକ ଆଇଲେ, ଗାଡ଼ିରୁ ଓହ୍ଲିଲେ, ବିୟର ବୋତଲ ନେଇକି ଆଇଲେ, ଠେଲା ପେଲା ହେଲା, ତା ମଥାରେ ଫଟେଇ ଦେଇ ଚାଲିଗଲେ ସେମାନେ।
ଘଟଣା ଏଇଠି ଯେ ଆମେ ଏଇଠି ବସି ଛିଡ଼ା ହେଇକି କଥା ହେଉଥିଲେ, ସେ ଯେ ପିଲାକୁ ମାଡ଼ ହେଇଛି ସେ ମୁଁ କଥା ହେଉଥିଲେ। ତିନି ଜଣ ଗାଡ଼ିରୁ ଆସିଲେ, ସେ ତିନି ଜଣ ଆସିକି, ଜଣେ ଆସିକି ଓହ୍ଲେଇକି ବାଡ଼େଇଲା ତାକୁ, ଆଉ ସେ ବିୟର ବୋଟଲରେ ଗୋଟେ ବାଡ଼େଇଲା।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।